କଣ କରିବ ତମେ? କଣ କରିବ ଟିକେ ଶୁଣ। ତମେ ଯେତେ ଥର ଯେତେ ପ୍ଲାନ୍ କରୁଛ, ସବୁ ତମର ଗୋଟି ଗୋଟି ହେଇ ଫାଳ ହେଇପାଇଲା।
ଏଥର କିନ୍ତୁ ପ୍ଲାନଟା ସକ୍ସେସ୍ ହବା ଫାଇନାଲ। ତାର ମୂଳ ନୁହଁ କି ଡାଳ ନୁହଁ ଶଳା, ଏଥର ତା ସିଧା ଚେରଟାକୁ ଉପାଡ଼ି ଦେବି ଆଉ ତାର ଏମିତି ଜାଗାକୁ ପାହାର ଦେବି ଯେ ଲାଞ୍ଜ ହଲେଇବ, ଫଣା ଟେକିବ, ହେଲେ ଚୋଟ ମାରିବାକୁ 100 ଥର ଚିନ୍ତା କରିବ।
ବୁଝିପାରିଲି।
ଉଠ କହିଲେ ଉଠିବ, ବସ କହିଲେ ବସିବ। ନହେଲେ ସେ ଶଳା ଭଉଣୀର ଲଙ୍ଗଳା ଭିଡିଓ ଅଲ ଇଣ୍ଡିଆ ଦେଖିବ।
ବାସ୍ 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 ବାସ୍, ଏମିତି କଥା ତମ ମୁହଁରୁ ମୁଁ ଅନେକ ଥର ଶୁଣିଛି। ହେଲେ କଥାରେ ନୁହଁ, ମୁଁ ହେଲେ କାମରେ ଦେଖିବାକୁ ଚାହେଁ, କାମରେ।
ନାଇଁ ବାବା, ଏ ସାଙ୍ଗା କିଛି କିଛି କଥା କାମରେ କରିକି ଦେଖାଏ। ଅପେକ୍ଷା କରନ୍ତୁ। ଆମେ କୁଆଡ଼େ ଗଲ? ନେଇ ଆସ ବେ, ନେଇ ଆସ ସେଇଟାକୁ। ସତରେ ରାଣୀ, ତମେ ଏବେ ସୋସିଆଲ ମିଡିଆରେ ଯେମିତି ଭାଇରାଲ ହେଇକି ବୁଲୁଛ, ଓହୋ କେତେ ପ୍ରଶଂସା, ଆରେ କେତେ ନାଁ ତମର।
କାଇଁ ସେ ବାଜେ କଥା ଗୁଡା ଗପୁଛ କହିଲ? ଆରେ ମୁଁ ପୁଣି ପ୍ରଶଂସା ପାଇବାକୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି।
ଆଉ ନାଇଁ, କାଦୁଅ ଲାଗିଛି ବା, ମୁଁ ନ
ଆରେ କହୁଛି ଘରେ ଯାଇ ଗାଧେଇ ପଡିବି।
ନାଇଁ, ମତେ କିନ୍ତୁ ଭଲ ଲାଗିବନି। ମୁଁ ଏଇଠି ପୋଛିଦେଲେ ପରିଷ୍କାର ଲାଗିଲେ ମତେ ଭଲ ଲାଗିବ। ହଁ, ପରିଷ୍କାର ଲାଗିବ। ଆରେ କାଦୁଅ, ବହୁତ କାଦୁଅ ଲାଗିଛି, ଦେଖିଲ? ଆସ। ଆରେ ନାଇଁ ନାଇଁ, ତମେ ଶାଢୀଟା ଟିକେ ତଳକୁ କର। ଏ ରାନୀ, ତୁ ମୋ ଉପରକୁ ହାତ ଉଠେଇଦେଲୁ ଭैया, ସାଙ୍ଗା ଉପରେ ହାତ ଉଠେଇଦେଲୁ।
କଣଟା ହେଲା ବେ ସେଇଠି? କଣଟା ହେଲା? ଆଁ? ଶଳା ମୋ ଇଜ୍ଜତ ବଞ୍ଚେଇବାକୁ ଯାଏ ତତେ ଜାଗା ମାରି ମୁଁ ଯଦି ରାଣ୍ଡି ହେଇଗଲି, ତୁ ଶଳା ଟିକେ ହାତ ଲଗାଉଛୁ, ତୁ କଣ ଭରୁଆ ନୁହଁ କି?
ଏଇ ଭରୁଆ ପାଇଁ ତୋ ପରିଚୟ ବଦଳି ଯାଇଛି। ଛତର ଖାଇଉ ସମାଜସେବୀ ହେଇଯାଇଛୁ। ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି।
50 ଲକ୍ଷ ଟଙ୍କା ମୁଁ ବି ତତେ ଗଣି ଗଣି ଦେବି। ଯା, ତୋ ମାକୁ ଆଉ କାହା ପାଖରେ ଶୋଇଦେ। ତୋର ଗୋଟେ ଭଉଣୀ ଅଛି। ମୁଁ ତ ବାନ୍ଧ ବେପାର କରୁଥିଲି। ତାଠାରୁ ବର୍ତ୍ତମାନ ଅନୁପମ ମହାନ୍ତି ପାଖକୁ ଟ୍ରାନ୍ସଫର ହେଇଛି। ଏଠି ଟିକେ ଗୁଳୁଗୁଳୁ ହେବି।
ଏଇ ଦେଖ ଭାଇ, ମୋ ପାଖରେ ସମୟ ବହୁତ କମ। ତମେ ଯଦି ମୋ କଥା ରାଜି ନ ହବ, ତାହେଲେ ମୁଁ ଯୋଉ ଟଙ୍କା ଦେଇଛି ମତେ ଟଙ୍କା ଫେରାଅ। ଯଦି ଟଙ୍କା ନ ଫେରେଇବ, ତମେ